ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ 5 ଦଫା ଦାବି ନେଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଦାବିପତ୍ର। ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘ ପକ୍ଷରୁ ଆସନ୍ତା ଡିସେମ୍ବର 14 ତାରିଖଠାରୁ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ଜଣାଇଛନ୍ତି। ଏହାସହ ସରକାର ଯଦି ସେମାନଙ୍କର ଦାବି ପ୍ରତି କୌଣସି ବିଚାର ନ କରନ୍ତି, ତେବେ ସେମାନେ ଡିସେମ୍ବର 21 ତାରିଖଠାରୁ କାର୍ଯ୍ୟ ବନ୍ଦ କରିବେ ବୋଲି ସରକାରଙ୍କୁ ଜଣାଇଛନ୍ତି। ରାଜ୍ୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କର କ୍ୟାଡର ପୁନର୍ଗଠନ କରିବା ସହ ଗ୍ରେଡ୍ ପେ ବୃଦ୍ଧି ଦାବି କରିଛନ୍ତି। ତା ସହ ସେମାନଙ୍କର ପୋଷାକ ଭତ୍ତା ଆଦି 5000 ଟଙ୍କାକୁ ବୃଦ୍ଧି ଦାବି କରିଛନ୍ତି ସ୍ୱାସ୍ଥ୍ୟକର୍ମୀମାନେ। ଏହି କାର୍ଯ୍ୟକ୍ରମରେ ପ୍ରଭାକର ବୈରିସାଲ, ସୁରେନ୍ଦ୍ର କୁମାର ମୁଦୁଲି, ସଙ୍ଗୀତା ପାତ୍ର, ଚନ୍ଦ୍ରମା ଦେଇ, ପ୍ରସନ୍ନ କୁମାର ବଳିୟାର ସିଂ, କାହ୍ନୁଚରଣ ପରିଡ଼ା, କଳ୍ପନା ସେଠୀ ପ୍ରମୁଖ ସାମିଲ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଦିଲ୍ଲୀପ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।